400 ବର୍ଷ ପରେ ମାଙ୍କର ଆସିଲା ସ୍ୱପ୍ନ। ମାଟି ଖୋଳିଲା ପରେ ମାଟି ତଳୁ ବାହାରିଲା ମାଙ୍କ ଦୁର୍ଲଭ ମୂର୍ତ୍ତି। ଆଉ ତାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତ। ଧୂପ ଦୀପ ଦେଇ ମାଙ୍କୁ କରାଯାଉଛି ପୂଜା ଅର୍ଚ୍ଚନା। ଆଉ ଭକ୍ତିମୟ ହୋଇପଡ଼ିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ରାଣୀପଡ଼ା ଗାଁ। ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ପାହାଡ଼ ଉପରୁ ଏହି ପ୍ରାଚୀନ ମୂର୍ତ୍ତି ଉଦ୍ଧାର କରାଯାଇଛି। ମା ଷୋଳରାଣୀଙ୍କ ବିଗ୍ରହ ଦର୍ଶନ ପାଇଁ ସେଠାକୁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ପୂର୍ବ କାଳରେ ରାଜାମାନଙ୍କ ସମୟରେ ଜଙ୍ଗଲ ପାହାଡ଼ ଘେରା ଏହି ଗୁମ୍ଫା ଭିତରେ ମା ଷୋଳରାଣୀ ପୂଜା ପାଉଥିଲେ। ତେବେ କାଳକ୍ରମେ ପୂଜା ବନ୍ଦ ହୋଇଯାଇଥିବା ବେଳେ ମାଙ୍କ ବିଗ୍ରହ ଓ ଅଳଙ୍କାର ଚୋରମାନେ ଚୋରି କରି ନେଇଥିଲେ। ଏହାରି ଭିତରେ ବହୁ ବର୍ଷ ବିତି ଯାଇଥିଲା। ଗତ କିଛି ଦିନ ତଳେ ବୃନ୍ଦାବନରୁ ଆସିଥିବା ଜଣେ ସାଧୁ ରାଣୀପଡ଼ା ଗ୍ରାମରେ ପ୍ରବଚନ ଦେଉଥିଲେ। ତେବେ ସାଧୁଙ୍କୁ ମା ସ୍ୱପ୍ନାଦେଶ ହେବା ପରେ ଗ୍ରାମବାସୀମାନେ ଷୋଳରାଣୀ ଗୁମ୍ଫା ନିକଟରେ ଖୋଜାଖୋଜି କରି ମାଙ୍କ ବିଗ୍ରହ ମାଟି ତଳେ ପୋତି ହୋଇଥିବା ଦେଖିବାକୁ ପାଇଥିଲେ। ମାଟି ଖୋଳାଖୋଳି ପରେ ମୂର୍ତ୍ତିକୁ ପାଇ ସ୍ଥାନୀୟ ଅଞ୍ଚଳରେ ଏବେ ଖୁସିର ଲହରୀ ଖେଳିଯାଇଛି। ଏହି ପୀଠର ଉନ୍ନତିକରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଏ, ତେବେ ଏହି ପୀଠ ଆଗାମୀ ଦିନରେ ଏକ ପର୍ଯ୍ୟଟନ ସ୍ଥଳ ଭାବରେ ପରିଚିତ ହୋଇପାରିବ।
ବହୁଦିନ ବୋଲେ 400 ବର୍ଷ ତଳର ଘଟଣା ସେ। ସେଇଟା ଛପିକି ରହିଥିଲେ। ସାଧୁ ବାବା ଜଣେ ବୃନ୍ଦାବନରୁ ଆସିକି ସେ ତାଙ୍କ ସିଦ୍ଧି ବଳରେ ତାଙ୍କୁ ଉଦ୍ଧାର କରିଛନ୍ତି ଆଉ।
ଏ ସମ୍ପର୍କରେ ଆପଣ ଆଗରୁ କିଛି ଆପଣଙ୍କର ବାବା ଜେଜେବାଙ୍କଠୁ କିଛି ଶୁଣି?
ହଁ, ଶୁଣିଛୁ।
ତା ସମ୍ପର୍କରେ?
କିମ୍ବଦନ୍ତୀ ଶୁଣିଛୁ ବୋଲେ ସେଠି ଯେଉଁ ପୂଜକ ଦିନକର ପୂଜା କରି ଯାଇଥିଲେ, ସେଠି ବର୍ଷା ହେଲା। ବର୍ଷା ହେଇବ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଯିବା ପରେ ସେ ସେଇ ଗୁମ୍ଫା ଭିତରେ ରହିଗଲେ। ଶୁଣୁଛୁ ଆମେ ସେଇ କଥା ଯେ ଯେଉଁ ଗୁମ୍ଫା ଭିତରେ ରହିଗଲେ, ଠାକୁରାଣୀ ମାନେ ତାଙ୍କର ଭାଗ କଲେ, 16 ଭାଗରୁ 17 ଭାଗ ହେଲା ଭୋଗଟା। ସିଏ ଆସିକି ବାହାରକୁ ଦେଖିଲା ବେଳକୁ ଛିଡ଼ା ହେଇଛନ୍ତି। କହିଲେ, "ତୁ କି ଛିଡ଼ା ହେଇଛୁ?" ନା, ମୁଁ ମା ଯାଇପାରିଲିନି ବର୍ଷାରେ, ଆଉ ମୁଁ ରହିଛି ଏଠି। ଆଉ ନା, କାଲିଠୁ ଆଉ ମୁଁ ଏଠିକି ଆସିବୁନି, ଆଉ ମୁଁ ଯେଉଁ ଏଇ ଗରା ଫୋପାଡ଼ିବି, ଯେଉଁଠି ପଡ଼ିଥିବ ଆସିକି ତୁ ସେଠି ପୂଜା କରିବୁ। ତେବେ ସେଇ ମଝି ଗହିରେ ଯେଉଁ ଗରା ଫୋପାଡ଼ିଥିଲେ, ସେଇଠି ଘର ହେଇକି ପୂଜା ପାଉଛନ୍ତି।
Bureau report, NNS Odia.